Morning students. ଆଜି ଆଉ ଗୋଟେ ନୂଆ ପାଠ ଆଜି ଆମମାନେ ପଢ଼ିବା, ଲେସନ୍ 2। ଆମମାନେ ଆ ପୂର୍ବରୁ ଗୋଟେ ପଏମ୍ ପଢ଼ିଥିଲୁ, ଯେଉଁ ପଏମ୍ର ନାମ ହେଲା କାଇଟ୍। କିନ୍ତୁ ଆଜି ଆମମାନେ ପଢ଼ିବା ଏଟା prose, A Greedy Fat Old Man. A Greedy Fat Old Man, lesson 2. ତେଣୁ ପାଠ ସାରମର୍ମ ତମମାନଙ୍କୁ ଏକ୍ସପ୍ଲେନ୍ କରିବା ପୂର୍ବରୁ ମୁଁ ତମମାନଙ୍କୁ ରିଡ଼ିଂ କରିଦେବି। ଏ ରିଡ଼ିଂଟା ଭଲ ଭାବରେ ଧ୍ୟାନ ଦେଇକି ସ୍ପେଲିଂ, ପ୍ରନାଉନ୍ସିଏସନ୍ ଭଲ ଭାବରେ ଦେଖିବ, ଯାହାରି ଫଳରେ ତମମାନେ ଭଲ ଭାବରେ ରିଡ଼ିଂ କରିପାରିବ। ତେଣୁ ସମସ୍ତେ page number 6, lesson 2, A Greedy Fat Old Man, ସମସ୍ତେ ଦେଖ। ମୁଁ ପଢ଼ି ଦେଉଛି। ରିଡ଼ିଂ କଲା ପରେ ତମମାନେ ତାକୁ ଅଭ୍ୟାସ କରିବ। Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took? And what did he take in his breakfast? He took 2 mugs of tea and 2 liters of milk. Then he took 3 tins of biscuits and 5 big pieces of cakes. After breakfast, he looked really very, very fat. Then he went out for a walk. He walked, walked and walked till he met a little thin boy. He had a long conversation with the boy. "Old man, have you brushed your teeth?" Boy: "No, I have not." Old man: "Do you have enough tea and milk to drink?" Boy: "No, I don't have." Old man: "Do you have enough biscuits to eat?" Boy: "No, I don't have." Old man: "Do you have enough cake to eat?" Boy: "No, I don't have." When the old man had just finished his questions, the boy asked him a question. Boy: "Old man, old man, what makes you so fat?" The old man said, "I have taken 2 mugs of tea, 2 liters of milk. I also took 3 tins of biscuits and 5 kilograms of cakes. And if I can catch you, I will eat you up." Then the old man caught the thin little boy and ate him up. ଏହା ଥିଲା ଫାଷ୍ଟ ପାର୍ଟ ୱାନ୍ର ରିଡ଼ିଂ। ଏ ରିଡ଼ିଂଟା ତମେ ଆସନ୍ତାକାଲି ଭଲ ଭାବରେ ରିଡ଼ିଂ ଶୁଣିକି ରିଡ଼ିଂ କରିବ। ଆକୁ ମୁଁ ତମମାନଙ୍କୁ କାହାଣୀ ଓଡ଼ିଆରେ ଟିକେ ଏକ୍ସପ୍ଲେନ୍ କରିଦେଉଛି, ତମେ ଭଲ ଭାବରେ ଶୁଣ। ଆଉ ତାକୁ ୱାର୍ଡ଼ ମିନିଂ ମଧ୍ୟ ଆମେ ଲେଖିବା। ଯେଉଁ କଷ୍ଟ ୱାର୍ଡ଼ ସେଇଟା ମୁଁ ତମମାନଙ୍କୁ ଲେଖିକି ଜଣାଇଦେବି। ଆଜି ରିଡ଼ିଂଟା ଭଲ ଭାବରେ ପଢ଼, ଆଉ ମୁଁ ତାକୁ ପୁଣି ଥରେ ପଢ଼ିକି ତମମାନଙ୍କୁ ତାର କାହାଣୀ ଟିକେ ଓଡ଼ିଆରେ କହିଦେଉଛି। Once there lived a greedy fat old man. ଥରେ ଜଣେ ବୃଦ୍ଧ ମୋଟା ଜେଲସି ବ୍ୟକ୍ତି ବା ଗୋଟେ ଲୋଭୀ ବୃଦ୍ଧ ଲୋକ ବାସ କରୁଥିଲେ। One day he got up at 6 a.m. and brushed his teeth at 6:30 a.m. ଥରେ ସେ ସକାଳ 6ଟାରେ ଉଠି ସେ ପ୍ରଥମେ ବ୍ରଶ କଲେ, ଦାନ୍ତ ଘଷିଲେ 6ଟା 30 ମିନିଟରେ। He took tea at 7 a.m. and breakfast at 8:30 a.m. ତାପରେ ସେ ବ୍ରଶ କଲା ପରେ ସେ ଚା ପିଇଲେ। ଟି ମାନେ ଚାୟ। ଚା ପିଇଲେ 7 a.m. ଅର୍ଥାତ୍ 7 ଘଣ୍ଟିକା ସମୟରେ। ଆଉ ବ୍ରେକଫାଷ୍ଟ ସେ 8:30 a.m. ଅର୍ଥାତ୍ 8ଟା 30 ମିନିଟରେ ସେ ଜଳଖିଆ କଲେ। Do you know how much tea he took? ଜାଣିଛ କି ତମେ ସେ କେତେ ଚା ସେ ପିଇଲେ? And what did he take in his breakfast? ଆଉ ସେ କେତେ କ'ଣ ବ୍ରେକଫାଷ୍ଟ ତାର କଲେ ତମେ ଜାଣିଛ? He took two mugs of tea and 2 liters of milk. ସିଏ 2 କପ୍ ଚାୟ ପିଇଲେ ଆଉ 2 ଲିଟର କ୍ଷୀର ପିଇଲେ। କେତେବେଳେ? ତାର ଜଳଖିଆ ସମୟରେ। Then he took three tins of biscuits and five big pieces of cakes. ତାପରେ ସିଏ ଥ୍ରୀ ଟିନ୍ସ, ତିନୋଟି ଡବା ଫୁଲ ଫୁଲ ବିସ୍କୁଟ ସେ ଖାଇଲେ। ତା ସହିତ ପାଞ୍ଚଟି ବଡ଼ ବଡ଼ କେକ୍ ବୋଲେ ଆମେ ରୁଟି ଯୋଉଟା କହୁଛୁ, ପାଞ୍ଚଟି ବଡ଼ ବଡ଼ କେକ୍ ମଧ୍ୟ ସେ ଖାଇଲେ। କ'ଣ କ'ଣ ସେ ଜଳଖିଆରେ ଖାଇଲେ ବୁଝିଲ? ସେ ଜଳଖିଆରେ ଖାଇଲେ, 2 ମଗ ଚାୟ ପିଇଲେ, 2 ଲିଟର କ୍ଷୀର ପିଇଲେ, ତିନୋଟି ଟିଣରେ ଫୁଲ ଫୁଲ ତିନୋଟି ଟିଣର ବିସ୍କୁଟ ଖାଇଲେ, ତା ସହିତ ପାଞ୍ଚ ପିସ୍ ବଡ଼ ବଡ଼ କେକ୍ ମଧ୍ୟ ସେ ଖାଇଲେ। After breakfast he looked really very very fat. ତାପରେ ଯେ ବ୍ରେକଫାଷ୍ଟ ପରେ, ଜଳଖିଆ ପରେ ସେ କେମିତି ଦେଖାଯାଇଥିବେ? ସେ ବହୁତ ମୋଟା ହେଇକି ଦେଖାଗଲେ, ବହୁତ ମୋଟା ହେଇକି ଦେଖାଗଲେ। Then he went out for walk. ତାପରେ ସେ ଚାଲିବା ପାଇଁ ବାହାରିଲେ। ଜଳଖିଆ ପରେ ସେ ଚାଲିବା ପାଇଁ ବାହାରିଲେ। He walked, walked and walked. ସେ ଚାଲିଲେ, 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 ବହୁତ ଆଗକୁ ଚାଲିଲେ। Till he met a little thin boy. ଯୋ ପର୍ଯ୍ୟନ୍ତ ଜଣେ ଛୋଟ ପତଳା ପିଲାକୁ ଦେଖିବା ପର୍ଯ୍ୟନ୍ତ ସେ ଚାଲୁଥିଲେ। ତାପରେ ଜଣେ ପିଲାକୁ ସେ ଦେଖିଲେ। He had a long conversation with the boy. ସେଇ ପିଲା ସହିତ ତାର ଲମ୍ବା କଥୋପକଥନ ଚାଲିଲା। ଜଳଖିଆ ସାରିଲା ପରେ ସେ ଚାଲିବାକୁ ବାହାରିଲେ। ଚାଲି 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 ଲାଷ୍ଟରେ ସିଏ ଜଣେ ପତଳା ଜୀର୍ଣ୍ଣଶୀର୍ଣ୍ଣ ଦୁର୍ବଳ ପିଲାକୁ ସେ ଦେଖିଲେ ଆଉ ତା ସହିତ ଗୋଟେ ଲମ୍ବା କଥୋପକଥନ ହେଲା, କନଭରସେସନ, କଥୋପକଥନ ହେଲା। ଓଲ୍ଡ ମ୍ୟାନ୍ କହିଲେ, ବୃଦ୍ଧ ଲୋକ ପଚାରୁଛନ୍ତି, "Have you brushed your teeth?" ଛୋଟ ପିଲାକୁ ପଚାରୁଛନ୍ତି ବୃଦ୍ଧ ଲୋକ, ତମେ ଦାନ୍ତ ଘଷିଛ କି? ପୁଅ କହୁଛି, ବୟ କହିଲା, "No, I have not." ମୁଁ ଘଷି ନାହିଁ କହିଲା। ଓଲ୍ଡ ମ୍ୟାନ୍, ପୁଣି ଥରେ ବୃଦ୍ଧ ଲୋକ ପଚାରିଲେ, "Do you have enough tea and milk to drink?" ତମ ପାଖରେ ଯଥେଷ୍ଟ ପରିମାଣରେ ଚାଏ ଆଉ କ୍ଷୀର ଅଛି କି? ପିଲା କହିଲେ, ବୟ କହିଲା, "No, I don't have." ନାଇଁ, ମୋ ପାଖରେ ନାହିଁ। ପୁଣି ଥରେ ବୃଦ୍ଧ ଲୋକ ପଚାରିଲେ, "Old man, do you have enough biscuit to eat?" ତମ ପାଖରେ ଯଥେଷ୍ଟ ପରିମାଣରେ ବିସ୍କୁଟ ଅଛି କି? ବୟ କହିଲା, "No, I don't have." ପୁଣି ଥରେ ଓଲ୍ଡ ମ୍ୟାନ୍ କହିଲେ, "Do you have enough cake to eat?" ତମ ପାଖରେ ଯଥେଷ୍ଟ ପରିମାଣରେ ରୁଟି ଅଛି କି ବା କେକ୍ ଅଛି କି ବା ପିଠା ଅଛି କି ବୋଲି ସେ ପଚାରିଲେ। ବୟ କହିଲା, "No, I don't have." ସେ କହିଲା, ମୋ ପାଖରେ ନାହିଁ। When the old man had just finished his questions, the boy asked him a questions. ଯେତେବେଳେ ବୃଦ୍ଧ ଲୋକ ତାକୁ ବାରମ୍ବାର ପ୍ରଶ୍ନ କରିବାରେ ଲାଗିଲା, ସେ ଶୁଣୁଥିଲା ପିଲା। ଯେତେବେଳେ ତାର ସମସ୍ତ ପ୍ରଶ୍ନ ସରିଗଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ କରିଲା ପିଲା ବା ବୟ, ଛୋଟ ଛୁଆ ତାକୁ ପ୍ରଶ୍ନ କଲା, "Old man, old man, what makes you so fat?" ସେ ପ୍ରଶ୍ନ କଲା, ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ତମକୁ କିଏ ଏତେ ମୋଟା କଲା ବା ତମେ କି ପ୍ରକାର ଏତେ ମୋଟା ହେଲ ବୋଲି ସେ ପଚାରିଲା। Then old man said, "I have taken two mugs of tea, 2 liters of milk." କିନ୍ତୁ ବୃଦ୍ଧ ଲୋକ କ'ଣ ଉତ୍ତରରେ କହିଲା ବୁଝିଲ? ସେ କହିଲା, ମୁଁ 2 କପ୍ ଚା ପିଇଛି ଆଉ 2 ଲିଟର କ୍ଷୀର ପିଇଛି। I also took three tins of biscuits and 5 kilograms of cakes. ଆଉ ସେ କହୁଛି, ମୁଁ ତିନୋଟି ଟିଣ ଫୁଲ ବିସ୍କୁଟ ଖାଇଛି ଆଉ ବଡ଼ ବଡ଼ କେକ୍ 5 କିଲୋଗ୍ରାମର ପାଞ୍ଚଟି କେକ୍ ମଧ୍ୟ ମୁଁ ଖାଇଛି। And if I can catch you, I will eat you up. ଆଉ ବୃଦ୍ଧ ଲୋକ କହୁଛନ୍ତି, ଏତିକି ମୁଁ ଖାଇଛି, ଆଉ ଯଦି ବର୍ତ୍ତମାନ ତମକୁ ମୁଁ ଧରି ପାଇବି, ତେବେ ଏହି ମୁହୂର୍ତ୍ତରେ ମୁଁ ତମକୁ ଖାଇଦେବି ବୋଲି ବୃଦ୍ଧ ଲୋକ କହିଲେ। Then the old man caught the thin little boy and ate him up. ତାପରେ ଶୀଘ୍ର ଶୀଘ୍ର ସେ ଛୋଟ ଛୁଆକୁ ଧରି ପକାଇଲେ, ତାପରେ ତାକୁ ମଧ୍ୟ ଗିଳିଦେଲେ, ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ଗିଳିଦେଲେ। ପିଲାମାନେ, କାହାଣୀ ଅଛି ଏଭଳିଆ। ତେଣୁ ଏଟା ମୁଁ ଆଜି ତମେ ରିଡିଂ ଶୁଣାଇଲି, ତା ଉପରେ ଓଡ଼ିଆରେ ମଧ୍ୟ ବର୍ଣ୍ଣନା କରିଦେଲି। ତମେ ଏହାକୁ ଭଲ ଭାବରେ ଶୁଣିବ, ଏ କାହାଣୀକୁ ଭଲ ଭାବରେ ନଜର ଦେବ। ଏଟା ପାର୍ଟ ପାର୍ଟ ହେଇଛି। ବର୍ତ୍ତମାନ ମୁଁ ପାର୍ଟ ୱାନ୍ ତମମାନଙ୍କୁ କହିଛି, ପୁଣି ଥରେ ସେକେଣ୍ଡ ପାର୍ଟ ଅଛି, ଥାର୍ଡ ପାର୍ଟ ମଧ୍ୟ ଅଛି। ଆମେ ଏଇଟାକୁ କଣ୍ଟିନ୍ୟୁ ପଢ଼ିବା। ଆଜି ଏତିକି ମୁଁ ପଢ଼ି ଦେଇଛି। ଏହାର ରିଡିଂ ତମମାନେ କରିବ, ଆର ୱାର୍ଡ ମିନିଂ ମଧ୍ୟ ମୁଁ ଲେଖିଦେବି ଆସନ୍ତାକାଲି। ୱାର୍ଡ ମିନିଂ ଘୋଷିବ, ତା ସହିତ ରିଡିଂ କରିବ, ପ୍ରନାଉନ୍ସିଏସନ୍ ଠିକ୍ ସେ କରିବ ଆଉ ଅଭ୍ୟାସ କରିକି ଏହାକୁ ଭଲରେ ପଢ଼ିବ। ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ ଧନ୍ୟବାଦ।